ନେତା ଦିଗ୍ବିଜୟ ସିଂ। ସର୍ଜିକାଲ ଷ୍ଟ୍ରାଇକକୁ ନେଇ ଦେଇଥିବା ମନ୍ତବ୍ୟକୁ ନେଇ ଏବେ ବିବାଦ ଆରମ୍ଭ ହୋଇଛି। ସର୍ଜିକାଲ ଷ୍ଟ୍ରାଇକ୍ ଓ ପୁଲୱାମା ଆତଙ୍କୀ ହମଲାକୁ ନେଇ ସୋମବାର ବିଜେପିକୁ ଟାର୍ଗେଟ କରିଥିବା ଦିଗ୍ବିଜୟ ସିଂଙ୍କର ବୟାନ ଆଜି ବଦଳି ଯାଇଛି। ତେବେ ଏହା ଦିଗ୍ବିଜୟଙ୍କ ନିଜସ୍ୱ ମତ ଏବଂ ଦଳର ନୁହେଁ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଏପରିକି କୌଣସି ମନ୍ତବ୍ୟ ନ ଦେବାକୁ ଦଳ ପକ୍ଷରୁ ସବୁ ସଦସ୍ୟଙ୍କୁ ଆଡଭାଇଜରୀ ଜାରି କରାଯିବା ପରେ ଦିଗ୍ବିଜୟ ନିଜର ସ୍ୱର ବଦଳାଇଛନ୍ତି। ଏହାସହ ସୁରକ୍ଷା ବାହିନୀ ପ୍ରତି ବହୁତ ସମ୍ମାନ ଥିବା ସେ କହିଛନ୍ତି। ଜମ୍ମୁରେ ଭାରତ ଯୋଡ଼ୋ ଯାତ୍ରା ଚାଲିଥିଲା ବେଳେ ସୋମବାର କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂ 2016 ସର୍ଜିକାଲ ଷ୍ଟ୍ରାଇକ୍ ଓ 2019 ପୁଲୱାମା ଆତଙ୍କୀ ହମଲାକୁ ନେଇ ପ୍ରଶ୍ନ କରିଥିଲେ। ସେ କହିଥିଲେ ଯେ ପୁଲୱାମାରେ ଆମର 40 ଜଣ ସିଆରପିଏଫ୍ ଯବାନ ଶହୀଦ ହୋଇଥିଲେ ଆଉ ସିଆରପିଏଫ୍ ଅଧିକାରୀମାନେ ସେମାନଙ୍କୁ ଏୟାରଲିଫ୍ଟ କରିବାକୁ ପ୍ରସ୍ତାବ ଦେଇଥିଲେ। ହେଲେ ପ୍ରଧାନମନ୍ତ୍ରୀ ମୋଦି ଏଥିରେ ରାଜି ହୋଇନଥିଲେ। ତେବେ ଆଜି ଯାଏ ପୁଲୱାମା ସମ୍ପର୍କରେ କୌଣସି ରିପୋର୍ଟ ସଂସଦରେ ଉପସ୍ଥାପନ କରାଯାଇନି। ସେମାନେ କହୁଛନ୍ତି ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା, କିନ୍ତୁ ଏହାର ପ୍ରମାଣ ଦେଉନାହାନ୍ତି କାହିଁକି? କେନ୍ଦ୍ର ସରକାର ଏହାକୁ ନେଇ ମିଥ୍ୟା ପ୍ରଚାର କରୁଥିବା ସେ କହିଥିଲେ। ତେବେ ତାଙ୍କର ଏପରି ବୟାନ ପରେ ଉତ୍ତେଜନା ଦେଖାଦେଇଥିବା ବେଳେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ଏପରିକି କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କୁ ତୀବ୍ର ସମାଲୋଚନା କରିବାକୁ ପଛାଉନାହିଁ ବିଜେପି। ତେବେ ଦିଗ୍ବିଜୟ ସିଂଙ୍କ ବୟାନକୁ ଦାୟିତ୍ୱହୀନ ମନ୍ତବ୍ୟ ବୋଲି କହିବା ସହିତ ରାହୁଲ ଗାନ୍ଧୀ ଓ ଦିଗ୍ବିଜୟ ସିଂଙ୍କ ମଧ୍ୟରେ ଆଉ କୌଣସି ପ୍ରକାରର ଦେଶଭକ୍ତି ନଥିବା ସୋମବାର ବିଜେପି ମୁଖପାତ୍ର ଗୌରବ ଭାଟିଆ କହିଛନ୍ତି। ଅନ୍ୟପଟେ ଦିଗ୍ବିଜୟଙ୍କ ମନ୍ତବ୍ୟ ସହ ଏକମତ ହୋଇନାହାନ୍ତି ରାହୁଲ ଗାନ୍ଧୀ। ଦିଗ୍ବିଜୟ ଦେଇଥିବା ବୟାନ ସହ କଂଗ୍ରେସର କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି ରାହୁଲ। ଏହାସହ କଂଗ୍ରେସ ଦିଗ୍ବିଜୟ ସିଂଙ୍କ ବୟାନ ସହ ଏକମତ ନୁହେଁ ଓ ତାଙ୍କ ବୟାନ ଅତ୍ୟନ୍ତ ହାସ୍ୟାସ୍ପଦ ବୋଲି ରାହୁଲ କହିଛନ୍ତି। Bureau report, TV PCR.